ଆପଣ ଜାଣିଛନ୍ତି, ସେ ସିଟ୍ଟା ହେଉଛି ବିଜେଡ଼ି ସିଟ୍ ଏବଂ ବିଜେଡ଼ିର ପ୍ରାର୍ଥୀ ବହୁ ଭୋଟରେ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ହେବୁ, ବିଜେଡ଼ିର ଯିଏ ପ୍ରାର୍ଥୀ ହେବ ସେ ଜିତିବ। ଏବଂ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ସେ ଜଣେ ମାନେ ଯାହା କହନ୍ତି ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ତାଙ୍କର ବହୁ ଲଢ଼େଇ ଅଛି ଏବଂ ଜଣେ ନାରୀ ନେତ୍ରୀ। ଆପଣ ଖୁସି ହେବା ଉଚିତ, ଯେଉଁମାନେ ସେ ବିଜେପି ହେଉ କି କଂଗ୍ରେସ ହେଉ, ସେମାନେ ନାରୀ ନାଁଙ୍କ କଥା କହନ୍ତି, ଆମେ ନାରୀମାନଙ୍କ ଉତ୍ଥାନ ପାଇଁ ସବୁ କାର୍ଯ୍ୟ କରୁଛୁ। କିନ୍ତୁ ଏ ବିଧାନସଭାରେ ଜଣେ ନାରୀ ପ୍ରାର୍ଥୀ କାହିଁକି ଦେଲେନି, ମହିଳା ପ୍ରାର୍ଥୀ କାହିଁକି ଦେଲେନି? କିନ୍ତୁ ଆମେ କଥା କହୁ, କାମ କରୁ। ଆମେ ମହିଳା ପ୍ରାର୍ଥୀ ଦେଇଛୁ ଏବଂ ମହିଳା ଯେଉଁ ମହିଳାକୁ ଦେଇଛୁ ସେ ଜଣେ ଉପଯୁକ୍ତ ମହିଳା। ସେ ବି ଖାଲି ମନ୍ତ୍ରୀ କଥା ନୁହେଁ, ବିଭିନ୍ନ ସଂଗ୍ରାମରେ ସିଏ ମଧ୍ୟ ନିଜକୁ ସମର୍ପିତ କରିଛି। ପଶ୍ଚିମ ଓଡ଼ିଶାରେ ଯେତେ ଆନ୍ଦୋଳନ ହେଇଛି, ସେଥିରେ ସେ ଛାତ୍ର ଜୀବନରୁ ମଧ୍ୟ ସେ ଅଂଶୀଦାର। ତେଣୁ ଗୋଟେ ଉପଯୁକ୍ତ ମହିଳାକୁ ନବୀନ ବାବୁ ପ୍ରାର୍ଥୀ କରିଛନ୍ତି। ମୋର ବିଶ୍ୱାସ, ଯଦି ପ୍ରାର୍ଥୀ ହିସାବରେ ମଧ୍ୟ ଦେଖାଯିବ, ସ୍ନେହାଙ୍ଗିନୀ ଛୁରିଆ ଯେକୌଣସି ପ୍ରାର୍ଥୀ ଠାରୁ ଆଗରେ ଅଛି। ଆପଣ ଶୁଣନ୍ତୁ, ଏଠି ଲୋକାଲ ଲୋକ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାର ମଧ୍ୟ ବି ମାମୁଁ ଘର ବି ସେଠି ସମ୍ବଲପୁରରେ। ଧରନ୍ତୁ ଯିଏ ଯେଉଁଠି ଅଛି, ଲୋକାଲ ଲୋକ କ'ଣ ଜଣେ ସମାଜ ସେବୀ କି ନୁହେଁ, ଲୋକ ସେବକ କି ନୁହେଁ? ଏବଂ ଯେଉଁ କଥା କହିଲେ, ତାହେଲେ ତ ଢୋଲକିଆ ବାବୁ ଗୁଜୁରାଟରେ ଥିଲେ, ତାହେଲେ ଲୋକ କହିଥାନ୍ତେ ସେ ଗୁଜୁରାଟୀ। ଏଠି ଆମ ଓଡ଼ିଶାରେ ସିଏ ସବୁ ଚାଲେ ନା। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁଠିକି ଧର୍ମ ନିରପେକ୍ଷତାରେ ବିଶ୍ୱାସ କରାଯାଏ, ଜାତି ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ଉପଯୁକ୍ତ ପ୍ରାର୍ଥୀକୁ ବଛାଯାଏ। ଯେଉଁଥିପାଇଁ ଆପଣ ଜାଣନ୍ତି, ଆୟୁବ ଖାଁ ମଧ୍ୟ ଜଣେ ମୁସଲିମ ହେଇକି ସେ ବି କଣ୍ଟାବାଞ୍ଜିରେ ଜିତିଛି। ଆମର ସିଂ ଜଣେ ପଞ୍ଜାବୀ, ତାଙ୍କର ବି ସଂଖ୍ୟା ଲଘୁ ହେଇକି ସେ ମଧ୍ୟ ବି ଜିତିଛି। ଏବଂ ଏହିପରି ଭାବରେ ବହୁ କ୍ଷେତ୍ରରେ ମଧ୍ୟ ମୁସଲିମ ପ୍ରାର୍ଥୀମାନେ, ଖ୍ରୀଷ୍ଟିଆନ ପ୍ରାର୍ଥୀମାନେ ଏବଂ ତା ସହିତ ମଧ୍ୟ ଶିଖମାନେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳ ଛିଡ଼ା ହେଇକି ଜିତିଛନ୍ତି ଓଡ଼ିଶାରେ। ଏବଂ ଆପଣ ଶୁଣନ୍ତୁ, ଆ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ସିମ୍ପାଥି କାମ କରିବ କେଉଁଠି? ଯେଉଁଠି ମୁଁ ବିଜେଡ଼ିରେ ଅଛି, ବିଜେଡ଼ିରେ କାମ କରୁଛି, ମୁଁ ଚାଲିଗଲି, ଭାଇ କିଏକୁ ପ୍ରାର୍ଥୀ କରାଗଲା କି ମୋ ଦଳରୁ କାହାକୁ ପ୍ରାର୍ଥୀ କରାଗଲା, ତାହେଲେ ଗୋଟେ କଥା। ଆପଣ ଦେଖିଲେ ବାଲେଶ୍ୱରରେ ତ ଛିଡ଼ା ହେଇଥିଲେ, କ'ଣ ସିମ୍ପାଥି ହେଲା? ଏଠି ସିମ୍ପାଥିର ପ୍ରଶ୍ନ ନୁହେଁ, ଏଠି ଯୋଗ୍ୟତାର ପ୍ରଶ୍ନ ଆସୁଛି। ଶୁଣନ୍ତୁ, ଭାଇ ହାତକୁ ଯିବା ସବୁବେଳେ ଠିକ୍ ଯେଉଁଟା କଲେ ତା ନୁହେଁ। ଯେହେତୁ ପ୍ରାର୍ଥୀରେ ଚୟନରେ ସେ ଏକରକମ, ବିଜେଡ଼ିର ପ୍ରାର୍ଥୀକୁ ଯିଏ ହେବାର ଥିଲା ତାକୁ ଚୋରି କରି ନେଲା ଭଳି ନେଇ ପ୍ରାର୍ଥୀ କରେଇ କହୁଛନ୍ତି ଆମେ ଜିତିଯିବୁ, ଇଏ ଅସମ୍ଭବ। ଇଏ ବିଜେପିର ଏଭଳି ହୀନ ଚକ୍ରାନ୍ତ। ନିଶ୍ଚିତ ଭାବରେ ନିର୍ବାଚନ ଯେଉଁଦିନ ଫଳାଫଳ ଘୋଷଣା ହେବ, ଜଣାପଡ଼ିବ ଯେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ କେତେ ହଜାର ଭୋଟ ଅଧିକାରେ ଜିତୁଛି। ସେଇଟାକୁ ସେ ଜାଣିଲା ପରେ ଆଉ ଯେଉଁ କଥାଟି ଆପଣ କହୁଛନ୍ତି ଯେ ସିମ୍ପାଥି, ସିମ୍ପାଥି ନୁହେଁ, ଇଏ ଗୋଟେ ଇମୋରାଲିଟି, ଅନୈତିକତା। ଗୋଟେ ଦଳରେ ରହିଲା ପରେ, ତମେ ପଦଯାତ୍ରା କଲା ପରେ ତମେ ପୁଣି ଆଉ ଗୋଟେ ଦଳକୁ ଗଲ, କେଉଁଥିପାଇଁ ଗଲ? କେଉଁ ଆଶା ନେଇକି ଗଲ? ତମକୁ କ'ଣ ଦିଆଯାଇଛି ଅଧିକା ଯେଉଁଥିପାଇଁ ତମେ ଗଲ? ଯଦି ଦଳକୁ ଭଲ ପାଇଥାନ୍ତ, ଟିକେଟ୍ ନ ଦିଆଯାଇଥିଲେ ବି ତମେ ସେ ଦଳ ପାଇଁ ଲଢ଼େଇ କରିକି ଜିତେଇ ସାରିଲା ପରେ ତମେ କହିଥାନ୍ତ, ମୋତେ ଟିକେଟ୍ ନଦେଲେ ବି ମୁଁ ଦଳ ପାଇଁ କାମ କରୁ, ମୋ ବାପା କରୁଥିଲେ, ମୁଁ କରୁଛି, ଆଗାମୀ ଦିନରେ କରିବି। ଯେଉଁମାନେ ଆଜି ବି ଟିକେଟ୍ ପାଇନାହାନ୍ତି, କାଲି ବି ସେମାନେ ଟିକେଟ୍ ପାଇପାରନ୍ତି। ଟିକେଟ୍ ପାଇବାଟା ଏକମାତ୍ର ରାଜନୀତିର ଲକ୍ଷ୍ୟ ନୁହେଁ। ତେଣୁ ଦଳକୁ, ଦଳ ଆଦର୍ଶକୁ ମାନିବା ଦରକାର, ଦଳ ଶୃଙ୍ଖଳାକୁ ମାନିବା ଦରକାର। ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଜେଡ଼ି ଆଗରେ ଅଛି ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ମହିଳା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଉପଯୁକ୍ତ ପ୍ରାର୍ଥିନୀ, ସେ ନିଶ୍ଚିତ ଜୟଯୁକ୍ତ ହେବ।